ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମାହୀନ ନୀଳ ସାଗର।
ବର୍ତ୍ତମାନ ମଞ୍ଚକୁ ଡାକିବାକୁ ଚାହିଁବି ଆମର ଚାରିଜଣ ପ୍ରତିଯୋଗୀ for a dance performance. Let's welcome Rani, Sitapragya, Swati ଏବଂ ବିଜୟଲକ୍ଷ୍ମୀଙ୍କୁ।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ବନ୍ଧନ ସାତ ଜନ୍ମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର। ନା ତମେ ଡେଇବ ନା ମୁଁ ଡେଇବି, ନା ତମେ ଡେଇବ ନା ମୁଁ ଡେଇବି, ଭଲ ପାଇବାର ଲକ୍ଷ୍ମଣ ଗାର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର।
ଓ ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମାହୀନ ନୀଳ ସାଗର।
କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର। ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି, ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି, ଆମ ଶପଥ ଜନ୍ମ ଜନ୍ମର। କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ନିଦ ଭରା ସ୍ୱପ୍ନ ଭରା ଭିଜା ନୟନ, ଦେଖାଏ ସେ ରଙ୍ଗ ଭରା କେତେ ସପନ।
ଛୋଟ ଛୋଟ କଥା କେବେ ଭାଙ୍ଗେ ସପନ, କିଛି ପ୍ରେମ କିଛି ସ୍ନେହ ଚାହେଁ ଏ ମନ। ମୋ ଉର୍ମି ତମେ ମୋ ସାଗର, ମୁଁ ଖୋଜୁଛି ସୀମା ତୁମର। ଉର୍ମିରୁ ସାଗର କିଏ କରିବ ଦୂର?
କିଏ ରୋକିବ ବାଟ ଆମର, ତୁମେ ମୋର ମୁଁ ତୁମର। ନା ତୁମେ କାନ୍ଦିବ ନା ମୁଁ କାନ୍ଦିବି, ନା ତୁମେ କାନ୍ଦିବ ନା ମୁଁ କାନ୍ଦିବି, ହସି ହସି କଟିଯିବ ଦିନ ଆମର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର।
ମ୍ୟାଡାମ, ଆପଣମାନେ କେତେ ଲକି, ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଗୀତଟା ଆପଣମାନଙ୍କ ଭାଗରେ ଆଉ ଭାଗ୍ୟରେ ପଡ଼ିଛି।
Thank you ma'am.
ବହୁତ ଗୁଡ଼େ ବାହାଘର ଭିଡ଼ିଓ ଆଲବମରେ ଆମେ ଆଗରୁ ଦେଖୁଥିଲେ, ଏଇ ଗୀତଟା ଡେଫିନେଟଲି ପଡୁଥିଲା, ଆଉ ଆଜିକାଲି ତ ରିଲ୍ସରେ ପଡୁଛି ହିଁ ପଡୁଛି। କିନ୍ତୁ ଏ ପରଫର୍ମାନ୍ସଟି ଗୀତରେ କେତେ ସୁନ୍ଦର ଲାଗିଛି। ଜିନା ଆପା, କ'ଣ କହିବାକୁ ଚାହିଁବେ?
ୱାଓ, ମାନେ ମୋତେ ବେଷ୍ଟ ଲାଗିଲା। ଏଇ ଚାରି ଜଣଙ୍କ ପରଫର୍ମାନ୍ସ ମୋତେ ବେଷ୍ଟ ଲାଗିଲା। ସ୍ପେଶାଲି ଏମାନଙ୍କୁ ଚାର ଚାନ୍ଦ ଲଗାଇ ଦେଉଥିଲେ ରାନୀ ମ୍ୟାଡ଼ାମ୍। କ'ଣ ଏକ୍ସପ୍ରେସନ୍ ଦେଲେ ଆପଣ! ମୁଁ କେତେ ଥର ଏଠି ୱାଓ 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 କହିଛି, ଠିକ୍ ନାହିଁ।
ନା ମୁଁ ଭୁଲିବି ନା ତମେ ଭୁଲିବ।
ମାନେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ମୁଁ କହିବି ଚାରି ଜଣ ଯାକ ବହୁତ ଭଲ ପରଫର୍ମ କଲେ। ମାନେ ବହୁତ ସୁଦିଂ ଲାଗୁଥିଲା ଦେଖିବା ପାଇଁ, ମାନେ ଆହୁରି ଇଚ୍ଛା ହେଉଥିଲା କି ଆହୁରି ଦେଖିବି, ଯେଉଁଟା ଆମେ ଚାହୁଁଥିଲୁ। ଧୀରେ ଧୀରେ ୟାଙ୍କ ଭିତରେ ସେଇଟା ଲାଗିଲା କି ଏକ୍ସପ୍ରେସନ୍ସ ହଉ କିମ୍ବା ସିଙ୍କରେ ହଉ, ମାନେ କୋର୍ଡ଼ିନେସନ୍ ୱାଇଜ୍ ହଉ, ଏମାନେ ବହୁତ ବେଟର୍ ପରଫର୍ମ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା କହିବି, ବହୁତ ବଢ଼ିଆ ଲାଗିଲା।
Thank you. ଭାଇନା?
ଫର୍ଷ୍ଟ ଟାଇମ୍ ଲାଗିଲା ମୋତେ ଗ୍ରୁପ୍ ଭିତରେ ଯେ ମାନେ ୱିଦାଉଟ୍ ପ୍ରେସର, ଏମାନଙ୍କର ପରଫର୍ମାନ୍ସରେ ପ୍ରେସର ନଥିଲା ବା ସେମାନେ ଖୋଲିକିରି ମାନେ ଓପନ୍ ଅପ୍ ହେଇକି କରୁଥିଲେ, ଯେଉଁଟାକି ମୁଁ ଆଗରୁ କହୁଥିଲି ଯେ ଟିକେ ଓପନ୍ ଅପ୍ ହେବା ଦରକାର। ସୋ ପ୍ରେସର ନଥିଲେ ତ ଅଟୋମେଟିକଲି ସ୍ପଣ୍ଟାନିଟି ଆସିବ ହିଁ ଆସିବ। ତ ସମସ୍ତଙ୍କ ଏନର୍ଜି ଲେଭେଲ୍ ପାଖାପାଖି ସମାନ ଥିଲା, କିନ୍ତୁ ରାନୀ ମ୍ୟାଡ଼ାମଙ୍କର ଏକ୍ସପ୍ରେସନ୍, ତାଙ୍କ ମୁଭମେଣ୍ଟ ପୁରା କଟ୍ସ ଲାଗୁଥିଲା, ମାନେ ଷ୍ଟାଣ୍ଡ ଆଉଟ୍ ହେଉଥିଲା, ମାନେ ଲାଗୁଥିଲା ଏକଦମ ଅଲଗା ଲାଗୁଛି ଏକଦମ, ମାନେ ଆଉ ବହୁତ ଫିଲ୍ମି ବି ଲାଗୁଥିଲା ତାଙ୍କ ଏକ୍ସପ୍ରେସନ୍ ଜିନିଷଟାକୁ। So this performance really very good.
Thank you. Lipsa the?
Yes, ଚାରି ଜଣଙ୍କ ଯେତିକି ଶିଖା ହେଇଥିଲା ବହୁତ ଭଲ ମାନେ ଡାନ୍ସ ମୋତେ ଲାଗିଲା। ସ୍ପେଶିଆଲି ଯେମିତିକି କହିଲେ ରାଣୀ ମ୍ୟାଡ଼ାମ୍, ଆପଣ ଫୁଟିକିରି ଦେଖାଯାଉଥିଲେ। ଆପଣଙ୍କ ଡାନ୍ସ ଯେମିତି, ଆପଣଙ୍କ ଏକ୍ସପ୍ରେସନ୍ ଆହୁରି ଆପଣ ସୁନ୍ଦରତାକୁ ଦ୍ୱିଗୁଣିତ କରୁଥିଲା।
ନା ତମେ ଡେଇଁବ ନା ମୁଁ ଡେଇଁବି।
ଯେଉଁଟାକି ଦେଖିକିରି ବହୁତ ଭଲ ଲାଗିଲା।
Thank you. Smita ଆପା?
ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ସବୁ ଷ୍ଟେପ୍ସ ବହୁତ ଭଲ ଭାବରେ, ଇଜିଲି, ବହୁତ ସ୍ମୁଥନେସ୍ ଥିଲା, ଭଲ ଭାବରେ କମ୍ପ୍ଲିଟ୍ କରିଛନ୍ତି। ସମସ୍ତେ ବହୁତ ବଢ଼ିଆ ଲାଗୁଥିଲେ, ଏକ୍ସପ୍ରେସିଭ୍ ଲାଗୁଥିଲେ। ତା ଭିତରୁ ରାନୀ ମ୍ୟାଡ଼ାମ୍ ଏକ୍ସପ୍ରେସନ୍ ଏତେ ସୁନ୍ଦର, ଏତେ କ୍ୟୁଟ୍ ଆପଣ ଲାଗୁଥିଲେ ନା, ବହୁତ ସମସ୍ତ ମନକୁ ପାଇଛି। ସୋ I think ସେଇଟା ଗୋଟେ କମ୍ପ୍ଲିମେଣ୍ଟ ଆପଣଙ୍କ ପାଇଁ। ସୋ ସମସ୍ତଙ୍କୁ ସେଇଟା ଅନୁରୋଧ କରିବି, ଯାହା ବି ନିଜ ଭିତରେ ଟିକେ କମି ଲାଗୁଛି ଆପଣଙ୍କୁ, ଯାହା ଶୁଣୁଛନ୍ତି ଭୁଲ ଠିକ୍ ହେଉଛି, ସମୟ ଅଛି, ଏବେଠୁ 100% ଚେଷ୍ଟା କରିକି ଭଲ ଭାବରେ ବେଷ୍ଟ ଆସନ୍ତୁ।
Thank you. Namrata the?
ସମସ୍ତଙ୍କର परफॉर्मेंस बहुत बढ़िया ଥିଲା। हाँ, बस एक चीज़ है कि रानी, आप बहुत ग्रेसफुली डांस करते हो, तो इसलिए आपका जो डांस है वो सब में अलग हट के दिख रहा था।
ନା ତୁମେ କାନ୍ଦିବ ନା ମୁଁ କାନ୍ଦିବି।
आपको बहुत पसंद है शायद डांस करना। हाँ, तो वही वो आपके एक्सप्रेशन में और जिस तरह से आप इंजॉय करके डांस करते हो, मुझे तो ऐसा लग रहा था कि आप एक प्रोफेशनल आर्टिस्ट हो। लग ही नहीं रहा था कि आप ऐसे फर्स्ट टाइम कैमरा के सामने परफॉर्म कर रहे हैं। बहुत बढ़िया, बहुत बढ़िया। Keep it up. God bless all of you. Very nice.
Thank you so much. ଆମେ ଆପଣମାନଙ୍କୁ ବସେଇବା ପୂର୍ବରୁ ଆପଣମାନଙ୍କ ମୁହଁରୁ ଆମେ ଟିକେ ଟିକେ ଆପଣଙ୍କର ଏଇ ଯେଉଁ ପ୍ରି ଅଡ଼ିସନରୁ ଆମର ହେଇଗଲା, ବର୍ତ୍ତମାନ ଦେଖନ୍ତୁ ଫର୍ଷ୍ଟ ଗାଲା, ସମୟ କେମିତି ପଳଉଛି ଜାଣି ବି ହେଉନି। ତେଣୁ ଆପଣମାନଙ୍କର ଏଇ ଯେଉଁ ଯାତ୍ରାରେ କ'ଣ ଅନୁଭୂତି ରହିଛି, ଏଇ ଜର୍ଣ୍ଣିରେ କ'ଣ ଏକ୍ସପିରିଏନ୍ସ ରହିଛି, ଆମେ ଆପଣଙ୍କ ମୁହଁରୁ ଟିକେ ଧାଡ଼ିରେ ଶୁଣିବାକୁ ଚାହିଁବୁ ମ୍ୟାଡ଼ାମ୍।
ପ୍ରି ଅଡ଼ିସନରୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରଥମତଃ କହିବାକୁ ଗଲେ ମୋତେ ରିଆଲିଟି ଶୋ ଗୁଡ଼ା ବହୁତ ଭଲ ଲାଗେ ଆଉ ମୁଁ ସବୁ ରିଆଲିଟି ଶୋରେ ପ୍ରାୟତଃ ପାର୍ଟିସିପେଟ୍ କରେ। ଏଇଟା ବୋଧେ ମୋର ଛୋଟବେଳୁ ମୋ ମାଆଙ୍କର ବହୁତ ଇଚ୍ଛା କି ମୁଁ ଏଇ ରିଆଲିଟି ଶୋ ମାନଙ୍କରେ ଭାଗ ନିଏ। ସେ ମୋତେ ଛୋଟବେଳୁ ତାଙ୍କର ଇଚ୍ଛା ଥିଲା ମୋତେ ଡ୍ୟାନ୍ସ ଶିଖେଇବା ପାଇଁ। ତ ମୁଁ ପ୍ରାୟତଃ 10th class ଯାଏଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି। ତ ତାଙ୍କର ଇଚ୍ଛା ଥିଲା, ଯେଉଁଟାକି ମୁଁ ଭାବୁଛି କି ମୁଁ ମାନେ ଅଧା କମ୍ପ୍ଲିଟ୍ କରିଛି, ତାଙ୍କୁ ଅଧା କମ୍ପ୍ଲିଟ୍ କରିପାରିନି। ତଥାପି ମୁଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଜଣାଇବି, ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଜଣାଇବି କି ସିଏ ଏଇ ସାଧାରଣ ନାରୀମାନଙ୍କ ଭିତରେ ଅସାଧାରଣ ପ୍ରତିଭାକୁ ପ୍ରସ୍ଫୁଟିତ କରିଛନ୍ତି। ସେଇଟା ଜଣାପଡ଼ୁଛି ଆଜି ଏ ମଞ୍ଚରେ। ଆଉ ସେଠି ମୁଁ ଆସିକି ମାନେ ଡ୍ୟାନ୍ସ ପରଫର୍ମାନ୍ସ ହଉ, ଟାସ୍କ ହଉ, ଯାହା ବି ସବୁ କରିଛି, ତ ଷ୍ଟେଜ୍ରେ ଥାଇ ମୋତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ରାନୀ ମ୍ୟାଡ଼ାମ୍?
ଫାର୍ଷ୍ଟ ମୁଁ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ଟାଇଟେଲ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେଉଁଟାକି ସମସ୍ତେ ଶୁଣିଲେ ହିଁ ମନ, ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ନା ଆମେ ବୋହୂ ଯିବ, ଆମ ଝିଅ ଯିବ, ହେଇକି ଆସିବ, ଯେଉଁଟାକି ମୋ ମାମାର ଇଚ୍ଛା ଥିଲା। ଯେବେଠାରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଷ୍ଟାର୍ଟ ହେଲାଣି, 5 ବର୍ଷ ହେଲାଣି, ସେବେଠାରୁ ମାମାଙ୍କ ଇଚ୍ଛା କି ନାଇଁ ମୋ ଝିଅ ଯିବ। ହେଲେ ମୋର ସେମିତି ସୁଯୋଗ ମିଳୁନଥିଲା। ଆଉ ଏବେ ମୋ ପୁଅ ହେଇଛି, ଛୋଟ ଛୁଆଟେ, ଆମ ଘରେ ମୁଁ ଅଛି ବାପ ଘରେ। ସେଇଠି ମାମା କହିଲେ, ମା ତୁ ଚାଲ, ମୁଁ ତୋ ପୁଅକୁ ସମ୍ଭାଳିମି, ତୁ ଚାଲେ, ତୁ ପ୍ରାକ୍ଟିସ୍ କରିବୁ, ତୁ ବହୁତ ଆଗକୁ ଯିବୁ। ତାଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ଆଉ ମୋ ପୁଅ ମୋତେ ଛାଡ଼େନି, ଟୋଟାଲ ମୋତେ ଛାଡ଼େନି, ସବୁବେଳେ ଏଇଠି ବି ଅଛି, ମାମା ମାମା ହେଉଛନ୍ତି। କ୍ୟାମେରା ଭାଇମାନେ ଡାକଉଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ପୁଅ ଆପଣଙ୍କୁ ଡାକୁଛି। ହେଲେ ମୋ ମାମା ତାକୁ ମ୍ୟାନେଜ୍ କରୁଛନ୍ତି। ଆଜି ମୁଁ ତାଙ୍କରି ପାଇଁ, ମାମାଙ୍କ ପାଇଁ ଏଇଠି ଠିଆ ହେଇଛି। ଆଉ ଶାଶୁ ଘରେ ପଚାରିଲି, ପରମିସନ୍ ଶାଶୁ ଶ୍ୱଶୁର ଦେଲେ, ହଜବେଣ୍ଡ ତ ସିଏ ତ ପୁରା ଖୁସି ଅଛନ୍ତି। ଆଉ ଡ୍ୟାନ୍ସ କଲାବେଳେ ମ୍ୟାଡ଼ାମ୍ ମୁଁ ହଜବେଣ୍ଡକୁ କଥା ଭାବିକି ହିଁ ଡ୍ୟାନ୍ସ କରୁଥିଲି, ଆଉ କିଛି ଭାବୁନଥିଲି। ଭାବୁଥିଲି ସବୁଆଡ଼େ ମୋ ହଜବେଣ୍ଡ ଅଛନ୍ତି, ମୁଁ ତାଙ୍କୁ ଦେଖିକି ଡ୍ୟାନ୍ସ କରୁଛି।
ସେଇଥିପାଇଁକା ଏକ୍ସପ୍ରେସନଟା ଆସୁଥିଲା ଆଉ ସେଇଥିପାଇଁ ଏକ୍ସପ୍ରେସନଟା ଫୁଟିକି ଆସୁଥିଲା ରାନୀ ମ୍ୟାଡମଙ୍କର। ଧନ୍ୟବାଦ ମ୍ୟାଡମ। କୁହନ୍ତୁ ମ୍ୟାଡମ।
ଏପର୍ଯ୍ୟନ୍ତର ଜର୍ଣ୍ଣି ପ୍ରି ଅଡ଼ିସନ୍ରୁ ଗାଲା ରାଉଣ୍ଡ 1 ପର୍ଯ୍ୟନ୍ତ ଜର୍ଣ୍ଣି ବହୁତ ଭଲ ରହିଛି। କିନ୍ତୁ ଏଇଥିପାଇଁ ମୁଁ ଯଦି ସ୍ପେଶାଲ thanks ଦେବାକୁ ଚାହୁଁଛି, ସେ ହେଲା ମୋ ଭଉଣୀ। କାହିଁକିନା ବାହାଘର 14 ବର୍ଷ ଭିତରେ ମୁଁ ଭାବିଛି ଏଠିକି ଆସିବା ପାଇଁକି, କିନ୍ତୁ କେବେ ଆସିପାରିଲିନି। ମୋତେ ପ୍ରି ଅଡ଼ିସନ୍ରେ ସିଏ ହିଁ ନେଇକି ଆସିଲା। କୋରିଓଗ୍ରାଫି ମୋର ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ର ସିଏ ହିଁ କରେଇଥିଲା। ତ ଫାଷ୍ଟ ତାକୁ thanks. ମାନେ ବହୁତ ମୁଁ ଆଜି ଯାହା ବି ହେଇଛି ତା ପାଇଁକି ହେଇଛି। ଗୋଟେ ଯେଉଁ କୁହନ୍ତିନି ଏକ୍ସପେରିଏନ୍ସ, ଯେଉଁଟା ଘରଠାରୁ ଦୂରରେ ରହିଲା ପରେ ପିଲାମାନଙ୍କ ରେସ୍ପନ୍ସିବିଲିଟି ମା ବିନା କ'ଣ ଥାଏ, ସେଇଟା ମୁଁ ଫିଲ୍ କଲି ଯେଉଁଦିନ କି ଅଡ଼ିସନ୍ ଥିଲା। ଆଉ ଏଠୁ ଗଲାବେଳକୁ ରାତି ହେଇଯାଇଥିଲା। ମୋ ପୁଅ 13 ଇୟର୍ସର, କିନ୍ତୁ ମୁଁ ଗଲାବେଳକୁ ସିଏ ମୋ ପାଇଁକି ରୁଟି ତ ଶାଶୁ ଥିଲେ ସେ ବନେଇ ଦେଇଥିଲେ, କିନ୍ତୁ ତରକାରୀ ମୁଁ ତାଠାରୁ ଆକ୍ଚୁଆଲି ଦୂରରେ କେବେ ଏତେ ସମୟ ରହିନଥିଲି ନା। ନିଜେ ପୋଟଳ ଆଉ ସୋୟାବିନ୍ ତରକାରୀ ବନେଇକି ରଖିଥିଲା। ମୁଁ ଯାଇ ଚେଞ୍ଜ କରିକି ବସିଲା ବେଳକୁ କହିଲା, ମାମା ତମେ ଯାଅନି ରୋଷେଇ ଘରକୁ, ମୁଁ ଆଣିକି ଦେଇଦେଉଛି। ନିଜେ ଆଣିକି ମୋ ପାଇଁ ଦେଇଥିଲା। ଇଭିନ୍ ବାସନ ବି ମୋର ନେଇକି ସେ ରଖିଦେଇଥିଲା। କହିଲା, ତମେ ରେଷ୍ଟ କର, ଟାୟାର୍ଡ଼ ହେଇକି ଆସିଛ। ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। କହିଲା, ଏକ୍ଜାମ୍ ଅଛି, ତମେ ଟେନସନ୍ ନିଅନି, ଆମେ ଏ ଏକ୍ଜାମ୍ଟା ସବୁ ଏକ୍ଜାମ୍ ଠାରୁ ଭଲ କରିବୁ, ଯେମିତିକି ତମକୁ କେହି ବ୍ଲେମ୍ ଦେବେନି ଯେ ତମେ ଏଠି ଆସିକି ଆମ ପାଠ ପଢ଼ା ପ୍ରତି ଧ୍ୟାନ ନ ଦେଇକି ଆମ ଏକ୍ଜାମ୍ ଖରାପ ହେଇଯାଇଛି।
ବା ଆପଣଙ୍କର 13 ବର୍ଷର ପୁଅ ମ୍ୟାଡମ, ସେଇଟା ହଉଛି ମୁଖ୍ୟ ମୁଦ୍ଦା। ବିଲକୁଲ ଜଣା ହିଁ ପଡୁନାହାନ୍ତି ଆପଣ।
ଆଉ ଗୋଟେ ପୁଅ ଅଛି, ସେ 10 ବର୍ଷର।
ସେ 10 ବର୍ଷର, ଆପଣ ବିଲକୁଲ ଜଣା ପଡୁନାହାନ୍ତି।
ଆଜ୍ଞା।
Thank you so much. ମ୍ୟାଡମଙ୍କ ମୁହଁରୁ ଶୁଣିବୁ।
ପ୍ରି ଅଡ଼ିସନରୁ ନେଇକି ଅଡ଼ିସନ୍ ଆଣ୍ଡ ମେଗା ଅଡ଼ିସନ୍ ସବୁଥିରେ ସପୋର୍ଟ ଯେଉଁଟା ମୁଁ ପାଇଛି, ସେଇଟା ହେଉଛି ମୋ ହଜବେଣ୍ଡଙ୍କଠୁ। କାହିଁକି ମୁଁ ଶାଶୁଘରେ ଏବେ ଯାଇ କହିନି, କିନ୍ତୁ ଯାହା ଯାହା ସବୁ ଟାସ୍କ, ଯେହେତୁ ଆମେ ଏଠି ଜବ୍ କରୁଛୁ, ଅଲଗା ରହୁଛୁ, ତ ଏତେଟା କିଛି ଜଣା ନାହିଁ ଫ୍ରାଙ୍କଲି। ତ ମୁଁ ଯେବେ ଯାଏ ଘରକୁ, ମାମାଙ୍କଠୁ ଟିକେ ଶଙ୍ଖ ଫୁଙ୍କା ଶିଖିଦିଏ। ମାମା କହିବେ, କ'ଣ ଶଙ୍ଖ ଫୁଙ୍କା ଖାଲି ଦିନ ରାତି ଖାଲି ପୁଁ ପୁଁ କରୁଛି ଧରିକି ସେ ଶଙ୍ଖ। ତ ଇଏ ହଜବେଣ୍ଡ ଜାଣିଛନ୍ତି, ସେ କିଛି କୁହନ୍ତିନି। ସେ କୁହନ୍ତି, ହଁ, ସେ ଶିଖୁଛି, ଟିକେ ଶିଖୁ। ତ ମୁଁ ଏବେ ବି ଏଇଠି ଅଛି। ସେ ମୋର ଗୋଟେ 2.5 ଇୟର୍ସର ଝିଅ ଅଛି, ସେ ତାକୁ ଘରେ ରଖିଛନ୍ତି, ଖେଲା ମାନେ ଖାନା ପିନା ଖୁଆଇକି ପୁରା ଭଲସେ ରଖିଛନ୍ତି। ସେ ଫୋନ୍ କରିକି ମୋତେ ଅପଡ଼େଟ୍, ତୁ ଭଲସେ ସେଇଠି ଅଡ଼ିସନ୍ ଦ, ମୁଁ ଏଇଠି ଛୁଆକୁ ରଖିଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ସେଇ ପ୍ଲାଟଫର୍ମ ଯେଉଁଠି ଆମେ ହାଉସ୍ ୱାଇଫ୍ ହଉ କି ୱାର୍କିଂ ଲେଡ଼ି, ଆମେ ନିଜ ନିଜ କାମରେ ହିଁ ବିଜି ରହିଯାଉ, ଏଙ୍ଗେଜ୍ ରହିଯାଉ। ଯେଉଁ ନିଜ ଭିତରେ କିଛିଟା କରିବାର ଇଚ୍ଛା ଥାଏ, ସେଇଟା ଆମେ କରିପାରୁନା। ତ this is the best platform from all of ladies. ତ thank you for Siddharth for giving us such opportunity.
Thank you so much madam, thank you so much. ଆପଣମାନଙ୍କର ଏଇ କଥା ଆଉ କାହାଣୀ ଏବଂ ଅନୁଭବ ଶୁଣିକି ବହୁତ ଖୁସି ଲାଗିଲା। ଫିଲହାଲ ପାଇଁ ଆପଣମାନଙ୍କର ଯେଉଁ ମାର୍କସ୍ ଗୁଡ଼ିକ ରହିଛି ଆମ ପାଖରେ ହିଡେନ୍ ହେଇ ରହିବ। ବସିଯାଆନ୍ତୁ ପ୍ଲିଜ୍। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।